ନମସ୍କାର, ଜୟ ଜଗନ୍ନାଥ। ମୋତେ ଆଜି ସକାଳୁ ସକାଳୁ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଲା ଆଉ ମୁଁ ଡକ୍ଟରଙ୍କୁ ଦେଖେଇକି ବର୍ତ୍ତମାନ ଆସିଲି। ମୁଁ ତ ଆପଣମାନଙ୍କୁ କହିଥିଲି କି ମୋର 5 ତାରିଖ ଚେକଅପ୍ ଥିଲା, ପୁଣି ଥରେ ନେକ୍ସଟ ଚେକଅପ୍। ପୁଣି ଆଜି ହଠାତ୍ କ'ଣ ପାଇଁ ମୋତେ ଯିବାକୁ ପଡ଼ିଲା? କାହିଁକିନା ଦୁଃଖର ସହିତ କହିବାକୁ ପଡ଼ୁଛି କି ଆକ୍ଚୁଆଲି କାଲି ରାତିରେ ହଠାତ୍ ମୋ ଦେହ ଖରାପ ହେଇଗଲା। ଏ ଯେଉଁ ରାତି 8ଟା ପରେ ଏମିତି ହେବ ବୋଲି ମୁଁ ଭାବିନଥିଲି। ମାନେ ସଡ଼ନଲି କ'ଣ ହେଲା ନା ମୋ ଦେହ ପେନ୍ କରିବା ଲାଗିଲା। ମୋର ଯେଉଁ ଗୋଡ଼, ଦୁଇଟା ଗୋଡ଼, ତା ସହିତ ମାନେ ମୁଣ୍ଡ ଆଉ ମୋର ବୋନ୍ ମ୍ୟାରୋ ବି ବହୁତ ଜୋରରେ ପେନ୍ ହେଲା। ମାନେ ଏମିତି ବି ନର୍ମାଲି ପେନ୍ ନୁହେଁ, ସେମିତିକି ଯେମିତିକି ହାଡ଼ ଖସିଯିବ ଯେମିତି ଗୋଡ଼ରୁ, ସେଇଭଳିଆ। ଆଉ ଆଣ୍ଠୁ ପାଖରେ ଦୁଇଟା ଗୋଡ଼ରେ ମୋ ଜଏଣ୍ଟ ବହୁତ ଜୋର ପେନ୍ ହେଉଥିଲା ଆଉ ବହୁତ କଷ୍ଟ ପାଇଛି କାଲି ରାତିରେ। ଆଉ ବ୍ୟାକ୍ ବୋନ୍, ଯେଉଁ ଆମର ଯେଉଁ ବୋନ୍ ମ୍ୟାରୋ ଯେଉଁଠି ମୁଁ କହିଥିଲି, ସେ ବୋନ୍ ମ୍ୟାରୋ ବି ଯେମିତିକି ଜଣେ ଠେଲୁଛି ଯେମିତିକି ସେଇଭଳିଆ ମାନେ ପ୍ରେସର୍ କରୁଥିଲା। ମାନେ ନୁହେଁ କି ଏକା ସାଙ୍ଗରେ ହେଉଛି, ମାନେ ଏକା ବେଳକୁ 5 ଥର 6 ଥର ଏମିତି ପ୍ରେସ୍ କରୁଛନ୍ତି କିଏ, ଯେମିତି ଲାଗୁଛି ମାନେ ଜୋରରେ ପେନ୍ ହେଉଛି। ଆଉ ତାପରେ ପୁଣି କିଛି ଟାଇମ୍ ରହିଯାଉଛି, ପୁଣି ଥରେ ହେଉଛି ସେମିତିକା ପେନ୍। ଆଉ ମୁଣ୍ଡ ପେନ୍ ପୁରା କଣ୍ଟିନ୍ୟୁଅସଲି ଲାଗି ରହିଥିଲା। ଆଉ ଗୋଡ଼ ପେନ୍ ତ ପୁରା ମାନେ ଏମିତି ହେଉଥିଲା କି ମୁଁ ଶୋଇ ବି ପାରୁନଥିଲି। ଏତେ କଷ୍ଟ ମୁଁ କାଲି ପାଇଛି। ମୁଁ ଆଗରୁ ବି କଷ୍ଟ ପାଇଥିଲି, ଯାହା ମୁଁ ଆପଣମାନଙ୍କୁ କହିଥିଲି କି ପୁଣି ଭଲ ଥିଲି ମୁଁ କାଲି ଏତେବେଳକୁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଉଥିଲି କି ମୁଁ କେମିତି ଅଛି, ଭଲ ଅଛି ବୋଲି କହୁଥିଲି। ହେଲେ ଆଜି ପୁଣି ହଠାତ୍ ମୋର ମାନେ କାଲି ରାତିରେ ଏମିତି ହେଇଗଲା, ମୁଁ ମାନେ ଭାବି ବି ନଥିଲି ଏମିତି ହେବ ବୋଲି ମୋର। ଯାହା ବି ହଉ, କିନ୍ତୁ ବହୁତ କଷ୍ଟ ପାଇଛି। ମୁଁ ରାତି ସାରା ବି ଶୋଇନାହିଁ। ଆଉ ଏବେ ବି ସୁଦ୍ଧା ମୋ ମୁଣ୍ଡ ପେନ୍ କରୁଛି। ମୁଁ ବୋଧେ ସକାଳୁ ସକାଳୁ ଭୋର 5ଟା ବେଳକୁ ଘଣ୍ଟେ କି 2 ଘଣ୍ଟା ଶୋଇକି ଉଠିକି ମୁଁ ଯାଇଥିଲି ଡକ୍ଟର ଭିଜିଟିଂ ପାଇଁ। ଆଉ ଡକ୍ଟର ଭିଜିଟିଂ ପାଇଁ ମୁଁ ଡରି ବି ଯାଇଥିଲି କି କ'ଣ କିଛି ଇନଫେକ୍ସନ୍ ହେଇଗଲା କି କିଛି ଅଲଗା କିଛି ମାନେ କିଛି ପ୍ରୋବ୍ଲେମ୍ସ ହେଲା କି, ତା ପାଇଁ ଡରି ଯାଇଥିଲି। ଆଉ ଡକ୍ଟରଙ୍କୁ ଭିଜିଟ୍ କଲା ପରେ ଡକ୍ଟରଙ୍କୁ କହିଲେ କି ଯେଉଁ ଆକ୍ଚୁଆଲି କାଲି ମୋର ଡକ୍ଟର ଭିଜିଟ୍ ପରେ ମୋତେ ଗୋଟେ ମେଡ଼ିସିନ ଡକ୍ଟର ପୁଣି ଚାଲୁ କରିବା ପାଇଁ କହିଥିଲେ। ସେଇଟା ହେଉଛି ଡେସାଟିନିବ୍ ଟ୍ୟାବଲେଟ୍, ଯେଉଁଟାକି କେମୋ ଟ୍ୟାବଲେଟ୍। ଆଉ ସେଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ କେମୋ ଟ୍ୟାବଲେଟ୍ଟା। ଏଇଟା ବନ୍ଦ ହେଇଥିଲା ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ମୋର ହେଇଥିଲା, ସେତେବେଳେ ଏଇ ଡେସାଟିନିବ୍ ଟ୍ୟାବଲେଟ୍ଟା ମୋର ବନ୍ଦ ହେଇଯାଇଥିଲା। ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ପୁଣି ଡକ୍ଟର କାଲି କହିଲେ କି ଚାଲୁ କରିବା ପାଇଁ। ତ ମୁଁ କାଲି ଦ୍ୱିପହରେ ଏଇଟା ଗୋଟେ ଟ୍ୟାବଲେଟ୍ 70 mgର ଗୋଟେ ଟ୍ୟାବଲେଟ୍ ମୁଁ ଖାଇ ଦେଇଥିଲି। ବୋଧେ ତା'ର ସାଇଡ଼୍ ଇଫେକ୍ଟସ୍ ମୋତେ ଦେଖାହେଇଛି କାଲି ସେଇଟା। ମୁଁ ତା ପାଇଁ ବହୁତ ମାନେ କଷ୍ଟ ବି ପାଇଛି। ଆଉ ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର କହିଲେ କ'ଣ ମାନେ ଯେଉଁ ଟ୍ୟାବଲେଟ୍ଟାକୁ ଯେହେତୁ ବଡ଼ିରେ ଆଡ଼ଜଷ୍ଟ କରୁଛି, ଏବେ ବହୁତ ଦିନ ମୁଁ ମାନେ ଡିସକଣ୍ଟିନ୍ୟୁ ହେଇଥିଲା ମୋର ଏଇ ଟ୍ୟାବଲେଟ୍ଟା, ତେଣୁ ଯେ ଏବେ କଣ୍ଟିନ୍ୟୁଅସଲି ଚାଲିବ, ତେଣୁ ମାନେ ଗୋଟେ ଗୋଟେ ଦିନ ଇଣ୍ଟରଭାଲରେ କହିବାକୁ କହିଛନ୍ତି। ମାନେ ଆଜି କାଲି ଖାଇଥିଲି, ଆଜି ଗ୍ୟାପ୍ ଦେବା ପାଇଁ କହିଛନ୍ତି, ପୁଣି କାଲିକି ପୁଣି ଖାଇବେ, କାହିଁକିନା ଗୋଟେ ମାନେ ଟ୍ୟାବଲେଟ୍ଟା ଦେହରେ ଆଡ଼ଜଷ୍ଟ କରିଗଲା ପରେ ଜିନିଷଟା ଠିକ୍ ହେଇଯିବ। ତ ଯାହା ବି ହଉ, ଦେହ ବଡ଼ି ପେନ୍ ବି କରୁଥିଲା। ଆଉ ତା ପାଇଁ ବି ଡକ୍ଟର ଦେଇଛନ୍ତି, ମୁଁ ଦେଖାଉଛି, ପେନ୍ କିଲର୍ ଟ୍ୟାବଲେଟ୍ ମଧ୍ୟ ଦେଇଛନ୍ତି ଦୁଇଟା, ଏଟାକୁ ସକାଳୁ ସନ୍ଧ୍ୟା ଖାଇବା ପାଇଁ କହିଛନ୍ତି। ତ ଯାହା ବି ହଉ, କିନ୍ତୁ ମୁଁ କାଲି ରାତିରେ ଯାହା ବି କଷ୍ଟ ହେଇଛି, ସେସବୁ ଜିନିଷ ମାନେ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯାହା ବି ହଉ, କିନ୍ତୁ ଡକ୍ଟର ଦେଇଛନ୍ତି ଟ୍ୟାବଲେଟ୍। ଆଶା କରିବି କି ଖାଇଲା ପରେ ମୋ ଦେହ ବର୍ତ୍ତମାନ ଠିକ୍ ରହିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ମୋ ମୁଣ୍ଡ ବିନ୍ଧୁଛି ଆଉ ବଡ଼ି ପେନ୍ ହେଉଛି, ଜଏଣ୍ଟ ତ ବହୁତ ବି ପେନ୍ ହେଉଛି, ତେଣୁ ମୋତେ ନିଦ ହିଁ ଲାଗୁଛି। ତେଣୁ ଛାଡ଼, କେତେବେଳେ କ'ଣ ଲାଇଫ୍ରେ ହେଇଯିବ କାହାର କେତେବେଳେ ସେଟା ତ କହିହେବନି। ବାକି ଛାଡ଼ନ୍ତୁ, ଯାହା ବି ହେଇଛି କିଛି ଅସୁବିଧା ବି ହେଇନି ସେତେ, ଜଷ୍ଟ ଗୋଟେ ସାଇଡ଼୍ ଇଫେକ୍ଟ ହିଁ ଦେଖାଯାଇଛି। ତେଣୁ ଯାହା ବି ହଉ ଠିକ୍ଠାକ୍ ଅଛି। ଆଉ ଲାଗୁଛି କି ମେଡ଼ିସିନ ଖାଇଲା ପରେ, ରେଷ୍ଟ ନେଲା ପରେ ସବୁ ଜିନିଷ ଠିକ୍ ହେଇଯିବ। ଧନ୍ୟବାଦ।